ଓ ପିସ୍ତା ବି ପଡ଼ିବ ଫିକା। ଖାଆନ୍ତୁ ଏହି ବାଦାମ, ବଢ଼ିବ ସ୍ମୃତିଶକ୍ତି, ଶରୀରକୁ ମିଳିବ ଏନର୍ଜି। କାଜୁ, ପିସ୍ତା ବାଦାମ ଓ କିସମିସରେ vitamin, protein, minerals, magnesium, copper, folic acid, B complex, zinc ଇତ୍ୟାଦି ଭରପୁର ରହିଥାଏ। କିନ୍ତୁ ଆହୁରି ଅଧିକ ଲାଭଦାୟକ ହେଉଛି ପାଇନଟ୍ସ। କାଜୁ ପରି ଏଗୁଡ଼ିକ ମଧ୍ୟ ପ୍ରତ୍ୟେକ ଘରେ ମିଳେ ନାହିଁ, କାରଣ ଏଗୁଡ଼ିକ ବହୁତ ମହଙ୍ଗା। ଏହି ଶକ୍ତିଶାଳୀ ଫଳ ହେଉଛି ଏକ ଏନର୍ଜିର ପାୱାର ହାଉସ୍। ଏଗୁଡ଼ିକ ବାଦାମୀ ରଙ୍ଗର, ମଞ୍ଜିଗୁଡ଼ିକ ଆକୃତି ଲମ୍ବା ରହିଥାଏ। ଆପଣ ଏହି ବାଦାମକୁ ସ୍ନାକ୍ସ, ସ୍ମୁଦି କିମ୍ବା ସାଲାଡ଼ରେ ମିଶାଇ ଖାଇପାରିବେ। ଏହାକୁ ଖାଇବା ଦ୍ୱାରା ମଧୁମେହ, ମେଦବହୁଳତା ଓ କୋଲେଷ୍ଟ୍ରଲ ରୋକାଯାଇପାରିବ। ଏହା ଆମ ମସ୍ତିଷ୍କକୁ ମଧ୍ୟ ମଜବୁତ କରେ। ଏହାର ତେଲ ଖାଇବାରେ ମଧ୍ୟ ବ୍ୟବହାର କରାଯାଇପାରେ। ପାଇନଟ୍ସରେ ଥିବା ଫ୍ୟାଟି ଏସିଡ୍ ଓଜନ ସହିତ ମଧ୍ୟ ଜଡ଼ିତ। ଏଥିରେ ପ୍ରୋଟିନ୍, ଫାଇବର ଓ ସୁସ୍ଥ ଫ୍ୟାଟ୍ ରହିଥାଏ, ଯାହା ପେଟକୁ ଅଧିକ ସମୟ ପୂର୍ଣ୍ଣ ରଖେ। ଯଦିଓ ଏହି ବାଦାମରେ କ୍ୟାଲୋରି ଅଧିକ ଥାଏ, କିନ୍ତୁ ଏହାକୁ ସଠିକ୍ ମାତ୍ରାରେ ଖାଇବା ଦ୍ୱାରା ଓଜନ ବଢ଼େ ନାହିଁ। ପାଇନଟ୍ସରେ ମସ୍ତିଷ୍କ ବୃଦ୍ଧି କରୁଥିବା ଓମେଗା-3 ଫ୍ୟାଟି ଏସିଡ୍ ଥାଏ। ଏହା ଡିମେନ୍ସିଆ ଓ ଡିପ୍ରେସନର ଲକ୍ଷଣ ହ୍ରାସ କରିବାରେ ସାହାଯ୍ୟ କରେ। ପାଇନଟ୍ସରେ 31.4 ମିଲିଗ୍ରାମ ଓମେଗା-3 ଥାଏ। ନ୍ୟାସନାଲ ଇନଷ୍ଟିଚ୍ୟୁଟ୍ ଅଫ୍ ହେଲ୍ଥ ଅନୁଯାୟୀ ମହିଳାମାନେ ପ୍ରତିଦିନ 1.1 ଗ୍ରାମ ଓ ପୁରୁଷମାନେ 1.6 ଗ୍ରାମ ଓମେଗା-3 ଖାଇବା ଉଚିତ। ଖରାପ କୋଲେଷ୍ଟ୍ରଲ ଓ ଉଚ୍ଚ LDL ହୃଦରୋଗର ଆଶଙ୍କା ବଢ଼ାଇଥାଏ। କିନ୍ତୁ ପାଇନଟ୍ସରେ ପିନୋଲେନିନ୍ ଏସିଡ୍ ଥାଏ, ଯାହା କୋଲେଷ୍ଟ୍ରଲ ସ୍ତରକୁ କମ୍ କରିବାରେ ସାହାଯ୍ୟ କରେ। ପାଇନଟ୍ସ ଖାଇବା ଶରୀର ପାଇଁ କୌଣସି ନିର୍ଦ୍ଦିଷ୍ଟ ସମସ୍ୟା ସୃଷ୍ଟି କରେ ନାହିଁ। ଅବଶ୍ୟ ଡ୍ରାଏ ଫ୍ରୁଟ୍ସ ଆଲର୍ଜି ଥିବା କିଛି ଲୋକ ପାଇନଟ୍ସ ଖାଇବା ଉଚିତ ନୁହେଁ।